ପ୍ରଥମ ଦିନରେ ଟାଇଗର 3 ସଲମାନ ଖାନଙ୍କ ଫିଲ୍ମ କମେଇବ ଇଣ୍ଡିଆନ ବକ୍ସ ଅଫିସରେ 100 କୋଟି ଟଙ୍କା। ତେବେ ଗଦର 2 ଓ ଯବାନକୁ ଟକ୍କର ଦେବାକୁ ଆସୁଛି ସଲମାନ ଖାନଙ୍କ ଅଭିନୀତ ଫିଲ୍ମ ଟାଇଗର 3। ତେବେ ପ୍ରଥମ ଦିନରେ 100 କୋଟି କଲେକ୍ସନ କରିବ ବୋଲି କୁହାଯାଉଛି। ସବୁବେଳେ ବଲିଉଡରେ ଟାଇଗର ସଲମାନ ଖାନଙ୍କ ଫିଲ୍ମକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଦୀପାବଳିକୁ ସ୍ୱତନ୍ତ୍ର କରିବା ପାଇଁ ସଲମାନ ଖାନ ଚଳିତ ବର୍ଷ ନିଜ ପ୍ରଶଂସକଙ୍କ ପାଇଁ ଫିଲ୍ମ ଟାଇଗର 3 ନେଇ ଆସୁଛନ୍ତି। ଦୀପାବଳି ଅବସରରେ ରିଲିଜ ହେବାକୁ ଥିବା ଫିଲ୍ମ ଟାଇଗର 3ର ଟିଜର ମଧ୍ୟ ରିଲିଜ ହୋଇଛି। ଏଥିରେ ସଲମାନଙ୍କ ଆକ୍ସନ ଦର୍ଶକଙ୍କ ମନକୁ ବହୁତ କିଣି ନେଇଛି। ଭିଡିଓରେ ଟାଇଗର ତଥା ସଲମାନ ଖାନ କହିଛନ୍ତି ଯେ 20 ବର୍ଷ ଧରି ଭାରତକୁ ସୁରକ୍ଷା ଦେଇଛନ୍ତି, କିନ୍ତୁ ଏହାର ପ୍ରତିବଦଳରେ ତାଙ୍କୁ ଦେଶଦ୍ରୋହୀ କୁହାଯାଉଛି। ଏହି ଟିଜର ଦେଖିବା ପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଟିଜର ରିଲିଜ ପରେ ପ୍ରଶଂସକମାନେ ଫିଲ୍ମର ବକ୍ସ ଅଫିସ ଆୟକୁ ନେଇ ମଧ୍ୟ ପୂର୍ବାନୁମାନ କରିବା ଆରମ୍ଭ କରିଦେଇଛନ୍ତି। ଟିଜରରେ ଦେଖିବାକୁ ମିଳିଛି ଯେ ଟାଇଗର ଏକ ଭିଡିଓ ରେକର୍ଡ କରି ନିଜ ବିଷୟରେ କହିବା ଆରମ୍ଭ କରୁଛନ୍ତି। ସେ କହୁଛନ୍ତି, ମୋର ନାମ ଅବିନାଶ ସିଂ ରାଠୋର, କିନ୍ତୁ ତୁମ ସମସ୍ତଙ୍କ ପାଇଁ ମୁଁ ଟାଇଗର। ଭାରତ ସୁରକ୍ଷା ପାଇଁ ସେ 20 ବର୍ଷ ଲଗାଇଥିଲେ। ଏହାର ପ୍ରତିବଦଳରେ ସେ କିଛି ମାଗିନଥିଲେ। କିନ୍ତୁ ସେ ଯାହା ମାଗୁଛନ୍ତି, ଆଜି ତୁମ ସମସ୍ତଙ୍କୁ କୁହାଯାଉଛି ଯେ ଟାଇଗର ହେଉଛି ଦେଶର ପରମ ଶତ୍ରୁ। ଟାଇଗର ଜଣେ ଦେଶଦ୍ରୋହୀ। ଟାଇଗର ହେଉଛି ଶତ୍ରୁ ନମ୍ବର ୱାନ୍। ତେବେ ସଲମାନ ଖାନଙ୍କ ଏସବୁ ଦେଶପ୍ରେମ ଫିଲ୍ମ ଆଗକୁ ବହୁତ ବାଜି ମାରିବ ବୋଲି ବକ୍ସ ଅଫିସରେ ମଧ୍ୟ କୁହାଯାଉଛି। ଟିଜର ଆରମ୍ଭରେ ସଲମାନଙ୍କ ଠାରୁ ଶୁଣିବାକୁ ମିଳିଛି ଯେ ମୋର ନାମ ଅବିନାଶ ସିଂ ମଧ୍ୟ କୁହାଯାଉଛି। ସଲମାନ ଖାନ ସୋମବାର ଦିନ ଟାଇଗର 3କୁ ନେଇ ଏକ ବାର୍ତ୍ତା ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଦିନ 11ଟା ପର୍ଯ୍ୟନ୍ତ ଅପେକ୍ଷା କରି ପ୍ରଶଂସକମାନେ ଶେଷରେ ସଲମାନ ଖାନ ତାଙ୍କ ପ୍ରଶଂସକଙ୍କୁ ଟାଇଗର 3ର ବାର୍ତ୍ତା ମଧ୍ୟ ଦେଇଛନ୍ତି। ସଲମାନ ଖାନ ତାଙ୍କ ସୋସିଆଲ ଆକାଉଣ୍ଟରେ ଫିଲ୍ମର ଏକ ଟିଜର ରିଲିଜ ମଧ୍ୟ କରିଛନ୍ତି। ଏଥିରେ ସେ ଦେଶବାସୀଙ୍କୁ ଟାଇଗର 3ର ବାର୍ତ୍ତା ଦେଉଥିବାର ନଜର ମଧ୍ୟ ଆସିଛନ୍ତି। ଦୀପାବଳିରେ ସଲମାନ ଭରପୁର ଆକ୍ସନ ସହିତ ଏକ ବିସ୍ଫୋରଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଟିଜର ଆରମ୍ଭରେ ସଲମାନଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ସଲମାନ ଏକ ବଡ଼ ଦେଶଦ୍ରୋହୀ ଭାବରେ ଅଛନ୍ତି, କିନ୍ତୁ ଏହି ସବୁ ଫିଲ୍ମଟି ବଡ଼ ବକ୍ସ ଅଫିସରେ ସୁପରବଷ୍ଟର ହେବ ବୋଲି କୁହାଯାଉଛି।